ଯଦି ଆପଣମାନେ ଗୋଟିଏ ପ୍ରକାର ଜହ୍ନି ତରକାରୀ ଖାଇ ଖାଇ ବୋର୍ ହୋଇଗଲେଣି, ତେବେ ଜହ୍ନିଟିକୁ ଏହିପରି ନୂଆ ଉପାୟରେ ପ୍ରସ୍ତୁତ କରି ଦେଖନ୍ତୁ। ଏହି ରେସିପିରେ ଜହ୍ନି ସହିତ ଆଳୁ ବାଇଗଣ ବ୍ୟବହାର କରନ୍ତୁ, ଦେଖିବେ ପଖାଳ ହେଉ ବା ଗରମ ଭାତ ସବୁଥିରେ ଭଲ ଲାଗିବ ଆଉ ଖୁବ୍ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହୋଇଯିବ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ରେସିପିଟି ଜାଣିପାରିବେ। ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିନେବେ। ଏଥର ଚାଲନ୍ତୁ ଷ୍ଟାର୍ଟ କରିବା ଜହ୍ନିରେ ଆଳୁ ବାଇଗଣକୁ ଦେଇ ଗୋଟେ ନୂଆ ରେସିପି। ଏଇଠି ମୁଁ ପ୍ରଥମେ 3ଟି ଜହ୍ନିକୁ ନେଇଛି। ଏଥର ଚାଲନ୍ତୁ ପରିବାଟିକୁ କାଟିବା। ପ୍ରଥମେ ଗୋଟିଏ ପିଲର ସାହାଯ୍ୟରେ ଜହ୍ନିର ଚୋପାଟିକୁ ବାହାର କରିଦେବା। ଆପଣମାନେ ସବୁବେଳେ ଜହ୍ନିକୁ ଗୋଟା ଧୋଇକି କାଟନ୍ତୁ, ନହେଲେ ଜହ୍ନିଟିକୁ କାଟିଲା ପରେ ଧୋଇଲେ ଜହ୍ନିରୁ ବେଶୀ ପାଣି ବାହାରିବ। ଏଇଠି ଦେଖନ୍ତୁ, ମୁଁ ଜହ୍ନିର ଚୋପାଟିକୁ ବାହାର କରିନେଇଛି। ଏବେ ଗୋଟିଏ ଛୁରୀ ସାହାଯ୍ୟରେ ଜହ୍ନିର ଆଗପଟ ପଛପଟ ସାଇଡ଼କୁ କାଟି ବାହାର କରିଦେବା। ପରେ ଜହ୍ନିଟିକୁ ଏହିପରି ଗୋଲ ଗୋଲ କରି କାଟିବା। ତାପରେ ସେଇ ଗୋଟିଏ ଖଣ୍ଡ ଜହ୍ନିକୁ 4 ଖଣ୍ଡ କରି କାଟିବା। ଏଠି ଆପଣମାନେ ଜହ୍ନିର ସାଇଜଟିକୁ ଛୋଟ ବଡ଼ କରି ରଖିପାରିବେ। ଏଇଠି ଦେଖନ୍ତୁ, ମୁଁ ସବୁଟିକ ଜହ୍ନିକୁ କାଟି ନେଇଛି। ଏହି ରେସିପିଟି ବନେଇବା ପାଇଁ ଆମକୁ ଜହ୍ନି ସହିତ ଦରକାର ପଡ଼ିବ ଆଳୁ ଆଉ ବାଇଗଣ। ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ ଆଳୁକୁ ନେଇଛି ଆଉ 2ଟି ବାଇଗଣକୁ ନେଇଛି। ଏବେ ଜହ୍ନିକୁ ଯେଉଁପରି ସାଇଜରେ କାଟି ନେଇଛେ, ସେହିପରି ସାଇଜରେ ଆଳୁ ଏବଂ ବାଇଗଣକୁ ମଧ୍ୟ କାଟି ନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରି ନିଅନ୍ତୁ ଏହିପରି ନୂଆ ନୂଆ ଓଡ଼ିଆ ରେସିପି ଜାଣିବା ପାଇଁ। ଏଇ ଦେଖନ୍ତୁ, ମୁଁ ଜହ୍ନି, ବାଇଗଣ, ଆଳୁକୁ କାଟି ନେଇଛି। ଏଥର ଚାଲନ୍ତୁ ରୋଷେଇଟି ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଲେ ସେଥିରେ ଦେଇଦେବା 2-3 ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ଆମେ ସେଥିରେ କାଟି ରଖିଥିବା ଆଳୁକୁ ଏଡ଼୍ କରିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆଳୁଟି ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ଆମର ଆଳୁଟି ଗୋଲ୍ଡେନ୍ କଲର୍ ହୋଇଗଲାଣି। ଏଥର ଆମେ ଏହାକୁ ପ୍ଲେଟ୍କୁ ବାହାର କରିନେବା। ସେଇ କଡ଼େଇରେ ବଳକା ଥିବା ତେଲରେ ଆମେ ଏଡ଼୍ କରିବା କିଛି ବିରି ବଡ଼ିକୁ। ଏହି ବଡ଼ିକୁ ମଧ୍ୟ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଆପଣମାନେ ବଡ଼ିର ପରିମାଣଟି କମ୍ ବହୁତ କରିପାରିବେ। ଏବେ ଦେଖନ୍ତୁ, ଆମ ବଡ଼ିଟି ମଧ୍ୟ ଭଲ ଭାବରେ ଭଜି ହୋଇଯାଇଛି। ଏହାକୁ ମଧ୍ୟ ପ୍ଲେଟ୍କୁ ବାହାର କରିନେବା। ଏବେ ଆସନ୍ତୁ ଆମ ରେସିପି ପାଇଁ ଗୋଟିଏ ମସଲାଟି ପ୍ରିପେୟାର କରିବା। ଏହି ମସଲାଟି ମୁଁ ପ୍ରିପେୟାର କରିବା ପାଇଁ 3 ଚାମଚ ସୋରିଷ, 1 ଚାମଚ ଜିରାକୁ ନେଇଛି। ସବୁକୁ ମୁଁ ଅଧଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି। ତାପରେ ଆମେ ସେଥିରେ ଏଡ଼୍ କରିବା 3ଟି ଶୁଖିଲା ଲଙ୍କା। ଆପଣମାନେ ନିଜ ଅନୁସାରେ ଶୁଖିଲା ଲଙ୍କାକୁ ଦେବେ। ତା ସହିତ ଆମେ 10ରୁ 12 ଗୁଲା ରସୁଣ ଏଡ଼୍ କରିବା। ଆଉ ସେଥିରେ ଅଳ୍ପ ଟିକେ ପାଣିକୁ ଏଡ଼୍ କରି ଫାଇନ୍ କରି ବାଟି ନେଇ ଆସିବା। ଦେଖନ୍ତୁ, ମସଲା ପେଷ୍ଟଟି ରେଡ଼ି ହୋଇଗଲା। ଏହାକୁ ରଖିବା ସାଇଡ଼ରେ। ଯିବା ନେକ୍ସଟ ଷ୍ଟେପକୁ। ଏବେ କଡ଼େଇରେ 3 ଚାମଚ ରିଫାଇନ୍ ତେଲକୁ ଏଡ଼୍ କରିବା। ତେଲ ଗରମ ହୋଇସାରିଲା ପରେ ସେଥିରେ ଦେଇଦେବା 1 ଚାମଚ ପଞ୍ଚ ଫୁଟଣ ଆଉ ଏଡ଼୍ କରିବା ଗୋଟିଏ ଶୁଖିଲା ଲଙ୍କା। ଏବେ ଏହିସବୁକୁ ଟିକେ ଭାଜିବା। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ସେଥିରେ ଏଡ଼୍ ଅଳ୍ପ କିଛି କଟା ପିଆଜକୁ। ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କରି କାଟି ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ପିଆଜଟି ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇ ଦେଖନ୍ତୁ, ଆମର ପିଆଜଟି ଭଲ ଭାବରେ ଭାଜି ହୋଇଯାଇଛି। ଏବେ ସେଥିରେ ଏଡ଼୍ କରିବା କିଛି ଟମାଟୋ ପେଷ୍ଟକୁ। ମୁଁ ଟମାଟୋକୁ ଏଠି ପେଷ୍ଟ କରି ନେଇଛି, ଆପଣମାନେ କାଟିକି ମଧ୍ୟ ନେଇପାରିବେ। ଏବେ ଆମେ ସେଥିରେ ଏଡ଼୍ କରିବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ଆଉ ଟିକେ କଲର୍ ଆସିବା ପାଇଁ ଆମେ ସେଥିରେ ଏଡ଼୍ କରିବା ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି। ଟମାଟୋଟି ଏଠି ଭଲ ଭାବରେ କଷି ହୋଇଯାଇଛି। ଏବେ ଆମେ ବାଟି ରଖିଥିବା ମସଲା ବେସରକୁ ସେଥିରେ ଏଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଏହିସବୁକୁ ଭଲ ଭାବରେ କୁକ୍ କରିନେବା। ଏହାକୁ ଏମିତି କଷିବା ଯେ ଯେପରିକି ମସଲାର କଞ୍ଚା ସ୍ମେଲଟି ଚାଲିଯିବ। ଦେଖନ୍ତୁ, 3ରୁ 4 ମିନିଟ୍ ହୋଇଗଲାଣି। ଆମର ମସଲାଟି ମଧ୍ୟ ଭଲ ଭାବରେ କଷି ହୋଇଯାଇଛି। ଏବେ ଆମେ ସେଥିରେ ଏଡ଼୍ କରିବା ଭାଜି ରଖିଥିବା ଆଳୁକୁ, କାଟି ରଖିଥିବା ଜହ୍ନି ବାଇଗଣକୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ମସଲା ସହିତ ପରିବାକୁ ମଧ୍ୟ ଭଲ ଭାବରେ କଷି ନେବା। ଏଇଠି ପରିବାଟି କଷିବାର 2-3 ମିନିଟ୍ ହୋଇଗଲାଣି। ଏବେ ଆମେ ସେଥିରେ ପାଣିକୁ ଏଡ଼୍ କରିବା। ଆପଣମାନଙ୍କୁ ତରକାରୀରେ ଯେତିକି ଝୋଳ ଦରକାର।
ସେହି ଅନୁସାରେ ଆପଣମାନେ ପାଣିକୁ ଏଠି ଏଡ଼୍ କରନ୍ତୁ। ଆପଣମାନେ ଏଠି ପାଣିଟିକୁ ଦେଖିକରି ଦେବେ, କାହିଁକି ନା ଜହ୍ନିରୁ ପାଣି ବାହାରିବ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ଏବେ ଏହିସବୁକୁ ଭଲ ଭାବରେ ଗୋଳେଇ କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଘୋଡ଼େଇ କରି ଛାଡ଼ିଦେବା। ଏଇ ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆମ ତରକାରୀର ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ଯେଉଁ ଭାଜି ରଖିଥିଲେ ବଡ଼ିକୁ ଏଥିରେ ଏଡ଼୍ କରିବା। ଏବେ ଏହିସବୁକୁ ଭଲ ଭାବରେ ଗୋଳେଇ କରି ଆମର ଏହି ଜହ୍ନି ରାଇଟି ଭଲ ଭାବରେ ସିଝିବା ପାଇଁ ଘୋଡ଼େଇ କରି ଛାଡ଼ିଦେବା। 2-3 ମିନିଟ୍ ପରେ ଦେଖନ୍ତୁ ଆମ ଜହ୍ନି ଆଳୁ ବାଇଗଣ ବେସରର ଫାଇନାଲ୍ ଲୁକ୍ଟି। ଏଠି ମୁଁ ତରକାରୀର ଝୋଳଟି ଏତିକି ରଖିଛି, କାହିଁକି ନା ଥଣ୍ଡା ହେଲା ପରେ ଆଉ ଟିକେ ବସିଯିବ। ତେବେ ଦର୍ଶକ ବନ୍ଧୁ, ଥରେ ଜହ୍ନି ଆଳୁ ବାଇଗଣ ବେସରଟି ଏହିପରି ପ୍ରସ୍ତୁତ କରନ୍ତୁ। ଭାତ ହେଉ ବା ରୁଟି, ସବୁଥିରେ ମଜା ଆସିବ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର ବି କରନ୍ତୁ। ଆଉ ଏହିପରି ନୂଆ ନୂଆ ଓଡ଼ିଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।